ହ୍ୟାଲୋ ଫ୍ରେଣ୍ଡସ୍, ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ଆଶୀର୍ବାଦ, ଭଲ ପାଇବା। ସୁନନ୍ଦା ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ବହୁତ ବର୍ଷା ହଉଛେ ଆମର ଆଡ଼େ, ସନ୍ଧ୍ୟାରୁ ବର୍ଷା ହଉଛେ 2:30 ବଜୁ। ଏଇଟା ହେଇଗଲାନ 6 ବାଜିଗଲାନ, ବର୍ଷା ହଉଛେ ନ। ଏଛିନି ଟିକେ କମ୍ କମ୍ ପଡ଼ୁଛେ ବର୍ଷା। ଆଉ ଆସିଗଲା ମୋର ନୂଆ ଷ୍ଟାଣ୍ଡ, ଦେଖୁନ୍, ସେଲ୍ଫି ଷ୍ଟାଣ୍ଡ। ଏଟା ଯେନ୍ ଆଡ଼େ ଗଲେ ଭିଡ଼ିଓ କରି ଠିକ୍ ହେସି। ଆଉ ସବୁ ଠିକ୍ ଠାକ୍ ଅଛି, ଦେଖୁନ୍। ଆଉ ମୋର୍ ବଡ଼ ଷ୍ଟାଣ୍ଡଟା ବି ଖରାପ ହେଇଗଲା, ହେଥିଲାଗି ମୁଇଁ ଭିଡ଼ିଓ ବନେଇ ନି ପାରବାର୍। ଏଟା ଆମର୍ ବାବୁ ଧରି ଦେଇଛେ ବୋଲେ ମୁଇଁ ଏଇଟା ଭିଡ଼ିଓ ବନଉଛେଁ। ଆଉ ଆମର୍ ସାନ ବାବୁ ସେ ଖେଲୁଥିଲା, ମୁଇଁ ଦେଖିନି, ବାହାରେ ଥୁଇ ଦେଇଥିଲି ଆମର୍ ଷ୍ଟାଣ୍ଡକେ। ଆଉ ମୁଇଁ ଭିତରେ କାମ କରୁଥିଲି ବେଲେ ସେ ଷ୍ଟାଣ୍ଡକେ କେନ୍ତା କେନ୍ତା କଲା ଯେ ସେଟା ଟାଇଟ୍ ନି ହେବାର୍ ବିଲକୁଲ ବି। ଆଉ ଗୁଟେ ମଗାମି ହେଲେ ଯେ। ଆଉ ଏଛିନି 6 ବାଜିଗଲାନ, ଚାହା ପାନି ଟିକେ ବନାମି, ଛୁଆମାନେ ଭୋକ ଲାଗୁଛେ କହୁଛନ୍। ଆଉ ଚାହା ପାନି ପିଇମୁ। ଆଉ ଦେଖମା କାଁ କାଁ କାମ ତ ସରିଗଲାନ, ଏଇଟା ବେଲେ ବେଲର କାମ, ଖାଲି ରନ୍ଧାବଢ଼ା ଟିକେ ଅଛେ। ଆଉ ବର୍ଷା ହଉଛେ, ଆଉ ବଢ଼ିଆ ଲାଗୁଛେ, ପୁରା ଥଣ୍ଡା ଥଣ୍ଡା ଲାଗୁଛେ। ତ ଚାହା ବନେଇ ଦେସି, ଛୁଆମାନେ ପିଇବେ, ଆଉ ଫେର୍ ରନ୍ଧାବଢ଼ା ଷ୍ଟାର୍ଟ କରମି। କଲେ କଲେ ବସ, ଗରମ ଅଛେ। ଚାହା ବନେଇ କରି ନେଇଦେଲି ନ, ଆଉ ଦୁଇଟା ଚାହା ପିଇବା ଲାଗି କେନ୍ତା ହେଇଯାଉଛନ୍। ଆଉ ଇଆଡ଼େ ବସେଇଛେ ପାଏନ୍, ପାଏନ୍ ବି ଗରମ ହେଇଗଲାନ। ଆଉ ଇଆଡ଼େ ସିଝଉଛେ ଆଲୁ ଅଣ୍ଡା, କାଣା ନେବୁ? ଆଉ ଆଲୁ ଅଣ୍ଡା ସିଝେଇଛେ। ଇଆଡ଼େ ବି ଆଉ ଗୋଟେ ସିଟି ଦେଲେ ହେଇଯିବା, ଗୋଟେ ସିଟି ହେଇଗଲାନ। ତ ଚାଉଳ ଯୋଡ଼େ ଲଗେଇ ଦେସି, ଆଉ ପିଇମୁ ଆମେ ତିନି ମା ଛୁଆ ଚାହା। ଚାଉଲ ଲଗେଇଦେଲି, ଆଉ ଏଟା ଆମେ ପିଉଛୁଁ ଚାହା ତିନି ମା ଛୁଆ। ତାର୍ ବାପା ଯାଇଛନ୍ ସେକେଣ୍ଡ ସିଫ୍ଟ ଡ୍ୟୁଟି, ଏଛିନି ଆସବେ, ମାନେ ଏଛିନି ବେଲେ 8:30 ବଜେ ଆସବେ। ଆଉ ଜହଟେ ପୁରା ଚାହା ବନେଇଛେଁ, ଯିଏ ଯେତେ ପିଇବ ପିଅ କହୁଛେଁ। 2 ଦିନର୍ ଗୁରସ୍ ଥିଲାନ ବେଲେ ଏଇଟା ଚାହା ବନେଇ ଦେସି ବୋଲିକରି କହିଲି, ଆଉ ଚାହା ବନେଇ ଦଉଛେଁ। ନିଜର୍ ହାତେ ଘାଏ ଖାଉଥିବା, ଖୋଇଦିଅ କହୁଥିସି, ହେନ୍ତା କରୁଥିସି ଆମର୍ ବାବୁ। ଛୁଆମାନେ ଯେନ୍ତା ରକମ୍ କରୁଥିସନ୍ ଯେ ଗଲାନ। ଚାହା ପିଇଲୁ, ମୁଇଁ ଛଡ଼ଉଛେଁ ଆଲୁ ଅଣ୍ଡା। ଏଟା ଆସିକରି ଆମର୍ ସାନ୍ ବାବୁ କଥା ଲାଗୁଛେ, କାଁ ହେଲା ଯେ ଆବାଜ ହଉଛେ, କାଣା ଗଗଉଛନ୍, କେନ୍ତା କରୁଛନ୍ ବୋଲି ଇଟା କହୁଛେ। ବେଙ୍ଗ୍ ମାନେ ଗଗଉଛନ୍ ଇଟା ବୋଲେ ଭାଉଁରେ ଭାଉଁରେ ବୋଲେ ପାଏନ୍ ଯେନ ଜମା ହେଇଥିବା ତ ଗଗାବେ। ବୋଲେ ଅନ୍ଧାର ହେଲାନ ବୋଲେ ଜହ ଆବାଜ ଆଉଛେ ବେଙ୍ଗ୍ର ଗଗାବାର୍ ଆବାଜଟା, ବୋଲେ କାଣା ଗଗଉଛନ୍, କାଣା ଗଗଉଛନ୍ ବୋଲି ଏଟା ପଚରଉଛେ ମତେ। ଆଉ ଗରମ ଗରମ ଭାତ ଆଉ ଗରମ ଗରମ ଅଣ୍ଡା ତୁନ୍ ବଢ଼ିଆ ଲାଗ୍ସି। ଆଉ ଛଡ଼େଇ ସାରିଦେଲି ଅଣ୍ଡା, ଆଉ ଏଟା ଅଣ୍ଡାକେ ଟିକେ ଟିକେ ମୁଇଁ କାଟି ଦଉଛେଁ, ମାନେ ତେଲ୍ ଥି ଛାନଲେ ନି ଫୁଟେ, ସେଥିର୍ଲାଗି କାଟିଦେଲି। ଦୁଇ ଭାଇର ମସ୍ତି ଚାଲିଛେ, କେନ୍ତା ଜଣେ ଜଣକେ ବୁହି କରି ଖେଲୁଛନ୍ ଦେଖ। ଆମର ଆରୁଷ ଷ୍ଟୋରି ହେବା।
अंदर ही रहता, कुत्ते भौंक रहे थे और वो कर रहा था, तो राजा दरवाजा खोला, झोला निकाल, दरवाजा दे दिया, निकल गया।
ଏଟା ଅଣ୍ଡା ତୁନ୍ ହେଇଗଲା ରେଡି, ସେଥି ଟିକେ ଦେଇ ଦେଇଛେ ଧନିଆ ପତର। ରନ୍ଧାବଢ଼ା ସାରଲି, ଆଉ ଗୁଟେ ନ ତୁନ୍ ଆନିଛେ, ଖାଲି ଅଣ୍ଡା ତୁନ୍। ଆମେ ଗୁଟେ ତୁନ୍ରେ ବି କାମ ଚଲେଇ ଦେସୁଁ। ଆଉ ଜହ ତୁନ୍ ରାନ୍ଧଲେ ବି ଯଦି ମନ୍ ନି ଲାଗୁଥିବା ଖାଇକେ ଅଲଗା ତୁନ୍, ଖାଲି ଅଣ୍ଡା ନ କି ଚିକେନ୍ ରାନ୍ଧଲେ ଚିକେନ୍ ନ ଖାଲି ମନ୍ ଲାଗୁଥିବା ଖାଇବାର୍କେ ବୋଲେ ଅଲଗା ତୁନ୍ ରାନ୍ଧଲେ କାଁ ଫାଇଦା ଦେବା? ମାନେ ସୋସ୍ ଟିକେ ଖାଇବ ପକେଇଦେବ ସେ ତୁନ୍କେ ଯେ। ତ ହେଥିର୍ଲାଗି ମୁଇଁ ମାନେ ଯଦି ଗୁଟେ ତୁନ୍ ହେନ୍ତା ଭଲ୍ଟା ରାନ୍ଧବାର୍ ଥିଲେ, ଭଲ୍ ତ ସବୁ ତୁନ୍ ଏ, ବାକି ଏନ୍ତା ଅଣ୍ଡା ଯଦି ରାନ୍ଧମି ମୁଇଁ ଝୋଲ୍ କରି ତ ନି ରାନ୍ଧି, ଅଲଗା କିଛି ପାପଡ଼ ପୁଡ଼େଇ ଦେସି, ଆଉ ଯଦି ଚଟନି ଥିବା ବୋଲେ ଖାଇଦେସୁଁ, ଲେମ୍ବୁ ଚିଟକା ବି କରିଦେସୁଁ ଆଉ ଖାଇଦେସୁଁ, ଭଲ୍ ଲାଗ୍ସି। ଆଉ ଅଣ୍ଡାକେ ଝୋଲ୍ କରବେ ଆଉ ଦାଏଲ୍ ଫେର୍ କେତେ ରାନ୍ଧବେ? ଅଣ୍ଡାକେ ଯଦି ଆମଲେଟ୍ ୟା ଭୁଜିଆ କଲେ ମୁଇଁ ଦାଏଲ୍ ରାନ୍ଧସି। ଆଉ କିଛି ଭଜା ବି କରିଥିଲେ ହେଇଥିତା, ବାକି ନି ଖାଅନ୍, ସେଟା ୱେଷ୍ଟ ଏ। ତ ହେଥିର୍ଲାଗି ମୁଇଁ ନି ଭଜା ଭୁଜି ବି ନି ଭାଜଲିନ। ଆଉ ସକାଲେ ତାର୍ ବଡ଼ ମା ବି ତୁନ୍ ଦେଇଛନ୍ ଅଛେ, ମାଛ୍ ତୁନ୍, ତ ଠିକ୍ ଖାଇଦେମୁ। ଆଉ ଦେଖୁନ୍, ପୁରା ବେଙ୍ଗ୍ର ଆବାଜ ଆପଣମାନଙ୍କୁ ଯାଉଥିବା, ପୁରା କଁ କାଁ କଁ କାଁ ପୁରା କରୁଛନ୍। ଆଉ ଏଇଟା ମୋର୍ ପୁଅ ମେହେନ୍ଦି ଲଗେଇ ଦେଇଛେ ଆଜ୍ ମୁଇଁ ଶୋଇ ପଡ଼ିଥିଲି ବେଲେ। ଆଉ ତାକେ ଡ୍ରଇଂ ବହୁତ ପସନ୍ଦ ମୋର୍ ବଡ଼ ବେଟାକେ। ଆଉ ତାପରେ ତାର୍ ଖାତା ଥି ବି ଡ୍ରଇଂ କରୁଥିସି, ଭଲ୍ ଭଲ୍ କରସି, ମାନେ ତାର୍ ବୟସକେ ଦେଖିଲେ ଠିକ୍ କରୁଛେ। ଆଉ ବେଲେ ହେଟା ମେହେନ୍ଦି ଟିକେ ଥିଲା ବେଲେ ମୁଇଁ ଶୋଇ ପଡ଼ିଥିଲି ବେଲେ ଲଗେଇଦେଲା। ଆଉ ଦେଖୁନ୍, ଆମର୍ ପୁରା ଝରକା ପାଖୁ ଅରଖ ଗଛଟେ ଅଛି ବଡ଼େଟେ। ଆଉ ଆର ମାସ ତ କାଟି ନି ହୁଏ ବୋଲେ ଏଇଥର କାଟିଦେଲେ ଯେ ନି କାଟବାର୍ କଥା ଅରଖ ଗଛ। ବାକି ଆମର୍ ପୁରା ଝରକା ଲାଗନୁ ଆଏସେ, ମାନେ ସାଉଣ୍ଡ ଯଦି ଚଗଭା ବେଲେ ଝରକା ନିକେ ଆସ୍ବା ଡାଇରେକ୍ଟ, ଆଉ ଝରକାନୁ ଘରକେ ଆସ୍ବା, ସେଥିର୍ଲାଗି କାଟିଦେମି କହୁଛନ୍। ଆଉ ପୁରା ବର୍ଷା ହଉଛେ, ପୁଟୁର ପାଟର ବର୍ଷା, ବଢ଼ିଆ ଲାଗୁଛେ। ଆଉ ଜହ ଗରମ ବି ନି ଲାଗ୍ବାର୍। କେତେବେଲେ କେନ୍ତା ଲାଗୁଛେ ଗରମ। ମଝିରେ ଟିକେ 12 ବଜେ ବର୍ଷା ଛାଡ଼ି ଦେଇଥିଲା, ତ ଘଣ୍ଟେ କେତେ ଟିକେ ଗରମ ଲାଗଲା, ନହେଲେ ବିନା ଫ୍ୟାନ୍ରେ ବି ରହି ହେଇଯାଉଛେ, ଭଲ ଲାଗୁଛେ। ଆଉ ପୁରା ମସ୍ତ ଲାଗଲା। କେତେ ଖରା ଦଉଥିଲେ କହୁନ୍, ଆଉ ବର୍ଷା ଟିକେ ଆସ୍ଲା ଯେ ଟିକେ ତାକତ ଆଇଲା ଲେଖେ ଲାଗୁଛେ। ଆଉ ନହେଲେ ଖରାଥି ଯେତେ ଖାଇଲେ ପିଇଲେ ବି ପୁରା କେନ୍ତା ଲାଗିଯାଉଥିଲା। ଏଛିନି କେତେ ମସ୍ତ କାମ ହେବା, ଖେତ୍ର କାମ, ଖେତ୍ ଜୁତବେ, ପହ୍ଲା ଜଗାବେ, ପହ୍ଲା ରୁଇବେ, ଧାନ ବୁନବେ, ପହ୍ଲା ମାନେ ପହ୍ଲା ପକାବେ, ପହ୍ଲା ପକାବେ, ତାର୍ ବାଦ ଯାଇ ପହ୍ଲା ବଡ଼ ହେବା, ତାପରେ ପହ୍ଲା ମାରି ଯିବେ ଆଉ ପହ୍ଲା ଜଗାବେ, ମସ୍ତ ଲାଗ୍ସି। ଆଉ ଦେଖବାର୍କେ ବି ଭଲ୍ ଲାଗ୍ସି, କରବାର୍କେ ବି ଭଲ୍ ଲାଗ୍ସି। ଆଉ ମୁଇଁ ତ ସବୁ କାମ ଜାନ୍ସି ଖେତ୍ର ସବୁ। ଆଉ ଇନେ ତ ନୁହେଁ ଯାଏ କେବେ ଖେତ୍କେ କାମ। ଆଉ ଯଦି ଗଲେ ଆପଣମାନଙ୍କୁ ଦେଖାମି ଖେତର୍ କାମ। ଆମର ଆଉ ଇ ପଛ୍ ଆଡ଼େ ନା ବହୁତ ବଡ଼ ବୁଡ଼ାଟେ ଅଛେ, ଆଉ ସେନେ ଖେତ୍ ଆଏ, ଖେତ୍ ଜାଗା ଆଏ ବୋଲେ ନା ସେନ ପାଏନ୍ ଜମି ଯାଇଛେ, ବେଲେ ସେଥିର୍ଲାଗି ଇଟା ବେଙ୍ଗର ଆବାଜ ହଉଛେ, ବହୁତ ସାରା ଗୋଗଉଛନ୍। ଆଉ ଇଟା ଫାଷ୍ଟ ବର୍ଷା, ବହୁତ ବଡ଼ ବର୍ଷାଟେ ହେଲା। 2:30 ବଜୁ ଇଟା ବର୍ଷିଲା ବର୍ଷିଲା, ପୁରା ସକାଳ ତକ୍ ପୁରା ଝୋ ଝୋ ଆସ୍ଲା। ତାପରେ ବର୍ଷିଛେ ଦିନ ବେଲେ ବି ଟିକେ କମ୍ ବର୍ଷା, ଛୋଟ ବର୍ଷା ହେ, ବାକି ରାତି ବହୁତ ଜହ ବର୍ଷୁଥିଲା। ଆଉ ଏଛିନି ବି ଇଟା ଟିକେ ଟିକେ ବର୍ଷୁଛେ। ଦୁପହରେ ଟିକେ ହେଟା ଘଣ୍ଟେ ଦେଢ଼ ଘଣ୍ଟା ବନ୍ଦ ହେଇଥିଲା ପାଏନ୍। ଆଉ ପୁରା ଗଛ ମାନକେ ବି କେତେ ବଢ଼ିଆ ଲାଗୁଥିବା, ଗଛ ମାନେ ବି ମରି ଆସିଥିଲେ ନ, ମରି ବୋଲେ ପତର ପୁରା ଝୁରମୁରେଇ ଯାଇଥିଲା ନ। ଆଉ ଆମର୍ ଦୁହିଟା ସେନେ ପଢ଼ୁଛନ୍, ପଢ଼ କହିଲି, ଆଉ ସଣ୍ଡେ ଟ୍ୟୁସନ୍ ନି ଯାଇ ବୋଲେ ପଢ଼ କହୁଛେଁ। ଆଉ ଝିଆରୀ ଗୁଟେ ପଢ଼ାସନ୍ ଟ୍ୟୁସନ୍, କେବେ ଗଲେ ମୁଇଁ ଦେଖାମି। ଆଉ ସଣ୍ଡେ ଦିନ ବି ଘାଏ ଘାଏ ପଢ଼ାସନ୍, ଆସ୍ବ କାଁ କର୍ମି ଘରେ ଥିଲେ କହେସନ୍, ଯଦି ତାକୁ ଏନ୍ତା ଫ୍ରି ଟାଇମ୍ ଥିବା ବୋଲେ ସଣ୍ଡେ ଦିନ ବି ପଢ଼ାସନ୍। ଆଉ ଆମର ଆୟୁଷ ଏକଲା ବି ପଢ଼୍ସି, ତାକନେ ଏକଲା ବି ଘାଏ ଘାଏ ପଢ଼୍ସି। ଏକଲା ବେଲେ ଫାଷ୍ଟରୁ ତିନି ଜଣ ଯାଉଥିଲେ ଟ୍ୟୁସନ୍, ସେନୁ ଦୁଇ ଜଣ ଫେର୍ ନିଗଲେ, ଫେର୍ ଆମର୍ ଆୟୁଷ ଏକଲା ପଢ଼ଲା, ହେତକର୍ ଫେର୍ ଏଛିନି ଆହୁରି ଚାରି ଜଣ କେତେ ଏଛିନି ଟ୍ୟୁସନ୍ ଆସୁଛନ୍। ଆଉ ଏଛିନି ତ ପଢ଼ାବାର୍ ବି ବହୁତ ସହଜ ହଉଛେ, ବାକି ବୁଝବାର୍ କଥା ଛୁଆମାନେ। ଯିଏ ବି ଯଦି ନି ଜାନବା, ୟୁଟ୍ୟୁବ୍ରେ ଦେଖି ପକଉଛନ୍, ଆଉ ସେ ୟୁଟ୍ୟୁବ୍ରୁ ବୁଝିକରି ବୁଝେଇ ପକଉଛନ୍ ଛୁଆମାନଙ୍କୁ, ବଢ଼ିଆ ସୁବିଧା ହଉଛେ ସବୁ ସମସ୍ତଙ୍କୁ। ଆଉ ଛୁଆମାନେ ବି ସବୁ ସବୁ ଦେଖୁଛନ୍ ମୋବାଇଲରେ। ବାକି ତ ଆମର୍ଟା କେନ୍ତା କର୍ବା ଏକ୍ଜାମ୍ ଯେ କି ଜାନେ, ଏଇଟା 5 କ୍ଲାସ୍ ଗଲାନ, ଦେଖୁଁ କାଣା ହଉଛେ ଯେ। ପୁରା ମସ୍ତ ଲାଗୁଛେ ବର୍ଷା, ପୁରା ପାଖୁ ହଉଛେ। କାଁ ହେଲୁ, ଭୋକ ଲାଗଲାନ? ହାଁ ହାଁ। ଆଉ ଦେଖୁନ୍, ମଇନା ଆମର୍ ବଡ଼ ହେଲାନ ଟିକେ, ତାର ଏଇଟା ଘର ବି ଅନା ହେଲା। ଆଉ ଘରେ ଅଛି ତାର୍। ରାତି ହେଲେ ଘରକେ ନେଇ ଯାଏସୁଁ, ଘର ଭିତରକେ, ବାହାରେ ରଖିଲେ ବିଲେଇ ବୁଲା। ବଡ଼ ହେଲାନ, ଆଉ ଟିକେ ବଡ଼ ହେଲେ ଆଉ ଟିକେ ଭଲ୍ ଦିଶବା। କେହି ନୁହଁ। ଆଉ ଛୁଆମାନେ ପଲେଇ ଆସୁଛନ୍, ଆଉ କାଁ ହେଲା କାଁ ହେଲା କହୁଛନ୍। ସବୁଆଡ଼େ ଆମର୍ ସାମାନ ପତର ଗଦା ଗୁଦି ହେଇଛେ। ସବୁ ଘର ସବୁଆଡ଼େ ରେଡ଼ି ହେଲେ ସବୁ ଭଲ୍ ଲାଗ୍ବା। ଆମର ତ ପଲେଇ ଆସିଲେ ଏଇଟା କାମନୁ, ଏଇଟା ଆଜନୁ ସେକେଣ୍ଡ ସିଫ୍ଟ ଥିଲା ତାକର। ସାଡ଼େ ରଖବା ଖାଲି ଗାଡ଼ି। ଆଉ ବର୍ଷା ଆଜ ହଉଥିଲା କି ମାଇ ସାଡ଼େ ଏତ୍କିରେ ହଉଛି? ହଁ, ମାଇ ସାଡ଼େ ଜହ ବର୍ଷା ହଉଥିଲା କି? ମାଇ ସାଡ଼େ ଅଣ୍ଡା ତୁ ରାନ୍ଧିଛେ, ଦେଖ ସେଟା ଅଣ୍ଡା ଆନି ଆସିଲେ ନ। ଫେର୍ ରାନ୍ଧମି ଆଉଥରେ। ରଖି ହେଲେ ଦେଇଥିସି ଅଣ୍ଡାକେ, ଅଲଗା ଦିନ ହେଲେ ରାନ୍ଧମି। ଦେଖୁନ୍, ଅଣ୍ଡା ତରକାରୀ, ଚିକେନ୍ ତରକାରୀ, ତାପରେ ପାପଡ଼ ପୋଡ଼ିଛେଁ, ଆଉ ଗୁଟେ ମାଛ୍। ଏଟା ସବୁ ତାର୍ ବଡ଼ ମା ଦୁଇଟା ଦେଇଛନ୍ ତୁନ୍। ଆଉ ଇଟା ଆମର୍ ଲେମ୍ବୁ ଚିଟକା। ଆଉ ଗୁଟେ ତୁନ୍ ଆନିଥିଲି, ଦେଖୁନ୍ କେତେଟା ହେଇଗଲା। ଏଟା ମୁଇଁ ଖାଇଲି ଭାତ, ଭାଉରି ହେଇଯାଇଛେ ଗିନା। ଆଉ ମତେ ଜହ ତୁନ୍ ହେଇଗଲେ ବି ଭଲ୍ ନି ଲାଗେ। ଯଦି କେ ପଖାଲ୍ ହେଇଥିବା ବୋଲେ ପଖାଲ୍ ଟିକେ ଶାଗ୍ ଟିକେ ଚିଟକା ହେଇଗଲେ ଭଲ୍ ଲାଗ୍ସି। ଆଉ ଭାତ୍ ଥି ଦାଏଲ୍ କି ଯେନ୍ ଗୁଟେ ତୁନ୍ ହେଲେ ବି ମୋରଟା ଚଲି ଯାଏସି, ଜହ ନି ହେଲେ ବି। କେନ୍ତା ମୁଇଁ ଭାତ୍ ଖାଇଲେ ମତେ ହିଚକି ପଲେଇ ଆଏସି, ତ ଏଇଟା ମୁଇଁ ପାଏନ୍ ପିଇ ପିଇ ଭାତ୍ ଖାଏସି। ଆଉ ଖାଇସାରିଲି, ଆଉ ଏଇଟା ବାହାରକେ ମୁଇଁ ଗଲି, ସବୁ କାମ ସାରିଦେଲି ଘରର୍। ଆଉ ଗଲି ବେଲେ ଦେଖିଲି ବର୍ଷା କେତେ ଜହ ପଡୁଛେ ବୋଲି ଗଲି। ଆବାଜ ନି ହଉଥାଇ ବର୍ଷାର ବୋଲେ ଏଇଟା ନି ଆସବାର୍ କାଁ ବର୍ଷା ବୋଲି, ବାକି ଟିକେ ଟିକେ ପଡୁଥିଲା ପାଏନ୍। ବୋଲେ ଦେଖିଲି ବିଛୁ ଗୁଟେ, ବୋଲେ ଛୁଆମାନେ ଅଛନ୍ କହିଲି, ଆଉ ଏଇଟା ଉଢ଼େଇ କରି ମୁଇଁ ବାଉଣ୍ଡ୍ରି ସେ ଫାଲକେ ଫିକି ଦଉଛେଁ। ବାହାରୁଥିସନ୍ ଛୁଆମାନେ ବି, ଦିନ ବେଲେ ବି କେନ୍ ଆଡ଼େ ଆସିକରି ରହିଯାଇଥିବା ଘରର, ବୋଲେ ହେଥିର୍ଲାଗି ନେସିଆଁ ପକେଇଦେମି କହୁଛେଁ। ଖାନା ପିନା ସରିଲା, ଖୁରି ଗିନା ମଜା ଧୁଆ ସବୁ ସାରିଦେଲି।
କଥା ଲାଗୁଛେ ଆପଣମାନଙ୍କର ସାଙ୍ଗେ। ଆଉ ଛୁଆମାନେ ସେ ଘରେ ଶୋଇଛନ୍। ତ ଆଜିର୍ ଭିଡ଼ିଓଟା, ଆଜିର୍ ଛୋଟିଆ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରବେ। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗିଥିଲେ ଆପଣମାନେ ଲାଇକ୍ କରିଦେବେ, ଭଲ୍ ନେଇ ଲାଗିଥିଲେ ବି ଲାଇକ୍ ଗୁଟେ କରିବେ। ଆଉ ଯେତ୍କି ସାଙ୍ଗମାନେ ଅଛନ୍ ମୋର୍ ଭିଡ଼ିଓ ଦେଖୁଛନ୍, ଯେନ୍ ଯେନ୍ ସାଙ୍ଗମାନେ ସବସ୍କ୍ରାଇବ୍ ନି କରି ତ ନିଶ୍ଚୟ ସବସ୍କ୍ରାଇବ୍ ଗୁଟେ କରିଦେବେ। ତ ଆଜିର୍ ଭିଡ଼ିଓ ଇନେ ଏଣ୍ଡ କରୁଛେ, ଫିର୍ ଦେଖାମା ନେକ୍ସଟ ଭିଡ଼ିଓରେ। Bye bye, good night.